ଏମିତି ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ରଞ୍ଜନ ଶତପଥୀ ଆଜିର ଏହି ଦିବ୍ୟ ଭାବନା ପରିସରକୁ ଆପଣମାନଙ୍କୁ ସାଦର ସ୍ୱାଗତ ଜଣାଉଅଛି। ଅନେକ ଦିନ ତଳର କଥା, ବୈଶାଳୀ ନଗରରେ ବ୍ରହ୍ମଦତ୍ତ ନାମକ ଜଣେ ବ୍ୟକ୍ତି ବାସ କରୁଥିଲେ। ଧନ ଜନ ଗୋପ ଲକ୍ଷ୍ମୀ କୌଣସିଥିରେ ତାଙ୍କର କିଛି ଅଭାବ ନଥିଲା। ବେଶ ଆନନ୍ଦରେ କାଳାତିପାତ କରୁଥିଲେ ସେ। ଦିନେ ସକାଳୁ ଉଠି ଦାଣ୍ଡ ପିଣ୍ଡାରେ ବସିଛନ୍ତି, ହଠାତ୍ ଦେଖିଲେ ତାଙ୍କ ଗୃହ ସାମ୍ନାରେ ଉଭୟ ଧନର ଦେବୀ ଆଉ ଦାରିଦ୍ର୍ୟର ଦେବୀ ଆସି ଦଣ୍ଡାୟମାନ ହେଇଛନ୍ତି। ବେଶ ଉତ୍ଫୁଲ୍ଲିତ ହୋଇଥିଲେ ସେ। ନିକଟକୁ ଯାଇ ପ୍ରଣାମ ଜଣାଇବା ସହିତ ସାଦର ଭରପୁର ସ୍ୱାଗତ ଜଣାଇଥିଲେ ଉଭୟ ଦେବୀଙ୍କୁ, ଆଉ ଘରକୁ ପାଛୋଟି ଆଣିବା ପାଇଁ ଆମନ୍ତ୍ରଣ କରିଥିଲେ। ହେଲେ ଉଭୟ ଦେବୀଙ୍କର ଉଦ୍ଦେଶ୍ୟ ଥିଲା ଭିନ୍ନ। ଉଭୟ ଦେବୀ କହିଥିଲେ, ଆମେ ଏଠାକୁ ଗୋଟିଏ ଅଲଗା ଉଦ୍ଦେଶ୍ୟ ନେଇ ଆସିଛୁ। ଉଦ୍ଦେଶ୍ୟଟି ହେଲା ଯେ ଆମ ଦୁହିଁଙ୍କ ମଧ୍ୟରେ ବିବାଦ ଲାଗିଛି। ବିବାଦଟି ଏଇଆ ଯେ ଆମ ଦୁହିଁଙ୍କ ମଧ୍ୟରେ କିଏ ଅଧିକ ସୁନ୍ଦର, ଏ କଥାଟି ନିର୍ଣ୍ଣୟ କରିବା ପାଇଁ ଆମେ ତୁମ ପାଖକୁ ଆସି ପହଞ୍ଚୁ। ଏ କଥା ଶୁଣିବା ପରେ ବ୍ରହ୍ମଦତ୍ତଙ୍କର ମୁଣ୍ଡ ତାତିଗଲା ଭଳି ଲାଗିଲା। ସତେ ଯେମିତି ପାଦ ତଳୁ ପୃଥିବୀଟା ଖସିଗଲା କିମ୍ବା ଆକାଶଟା ମୁଣ୍ଡ ଉପରେ ଛିଣ୍ଡିଗଲା ଭଳି ବୋଧ ହେଲା ତାଙ୍କୁ। ଏହା ଏକ ସଙ୍କଟ, ଘୋର ସଙ୍କଟରେ ପଡ଼ିଗଲା ଭଳି ସେ ଅନୁଭବ କଲେ। ଏଣୁ ମାରିଲେ ବ୍ରହ୍ମ ହତ୍ୟା, ତେଣୁ ମାରିଲେ ଗୋ ହତ୍ୟା। କ'ଣ କରିବେ? ଯଦି ଦାରିଦ୍ର୍ୟ ଦେବୀଙ୍କୁ ଅଧିକ ସୁନ୍ଦର ବୋଲି କହୁଛନ୍ତି, ତେବେ ଧନର ଦେବୀ ତାଙ୍କୁ ଛାଡ଼ି ଚାଲିଯିବେ। ଆଉ ଧନର ଦେବୀଙ୍କୁ ଯଦି ଅଧିକ ସୁନ୍ଦର ବୋଲି କହୁଛନ୍ତି, ତେବେ ଦାରିଦ୍ର୍ୟ ଦେବୀ କୋପ କରି ତାଙ୍କୁ ଦରିଦ୍ର କରିଦେବେ। ଏମିତି ଏକ ସଙ୍କଟମୟ ସମୟରେ କ'ଣ କରିବେ କ'ଣ କରିବେ ହଉ ହଉ ହଠାତ୍ ଗୋଟେ ଚିନ୍ତା ତାଙ୍କ ମୁଣ୍ଡକୁ ଆସିଲା। ସେ ଉଭୟ ଦେବୀଙ୍କୁ ସବିନୟ ପ୍ରାର୍ଥନା କରି କହିଲେ, ମୁଁ ତ ଆପଣ ଦୁହିଁଙ୍କୁ ଏତେ ନିକଟରୁ ଦେଖି କହିପାରିବିନି, ନିର୍ଣ୍ଣୟ କରିପାରିବିନି କିଏ ଅଧିକ ସୁନ୍ଦର ବୋଲି। ଯଦି ଆପଣ ମୋ ଗୃହ ନିକଟରୁ ଫାଟକ ପର୍ଯ୍ୟନ୍ତ ଓ ଫାଟକରୁ ଗୃହ ପର୍ଯ୍ୟନ୍ତ ଯାଇ ଚାଲିକି ଆସନ୍ତେ, ତେବେ ମୁଁ ଦୂରରୁ ଉଭୟ ଦିଗରୁ ଦେଖି ସଠିକ୍ ଭାବେ ନିର୍ଣ୍ଣୟ କରିପାରନ୍ତି କିଏ ଅଧିକ ସୁନ୍ଦର ବୋଲି। ଏଥିରେ ବା ଦେବୀ ତ କାହିଁକି ଦ୍ୱିମତ ହୁଅନ୍ତେ? ସେ ତତ୍କ୍ଷଣାତ୍ ଗୃହ ନିକଟରୁ ଫାଟକ ପର୍ଯ୍ୟନ୍ତ ଓ ଫାଟକରୁ ଗୃହ ନିକଟ ପର୍ଯ୍ୟନ୍ତ ଯାଇ ଚାଲି ଆସିଲା ପରେ ସେଇ ଏକା ଜିଜ୍ଞାସା, ଆମମାନଙ୍କ ମଧ୍ୟରେ କିଏ ଅଧିକ ସୁନ୍ଦର ସେ କଥା କୁହ। କିଛି ସମୟ ରହି ବ୍ରହ୍ମଦତ୍ତ କହିଥିଲେ, ମୁଁ ଦେଖିଲି ଯେତେବେଳେ ଧନର ଦେବୀ ଫାଟକ ନିକଟରୁ ଗୃହ ଆଡ଼କୁ ଆସୁଛନ୍ତି, ସେ ଅଧିକ ସୁନ୍ଦର ଦେଖାଯାଉଛନ୍ତି। ଆଉ ଯେତେବେଳେ ଦାରିଦ୍ର୍ୟ ଦେବୀ ଗୃହ ନିକଟରୁ ଫାଟକ ଆଡ଼କୁ ଯାଉଛନ୍ତି, ସେତେବେଳେ ଅଧିକ ସୁନ୍ଦର ଦେଖାଯାଉଛନ୍ତି। ତେଣୁ ମୁଁ କାହାକୁ ଅଧିକ ସୁନ୍ଦର କହିବି ସ୍ଥିର କରିପାରୁନାହିଁ। ଏ ପ୍ରକାର ଏକ ନିଷ୍ପତ୍ତି ଶୁଣିବା ପରେ ଉଭୟ ଦେବୀ ବେଶ ପ୍ରସନ୍ନ ହୋଇଥିଲେ। ତାଙ୍କ ବ୍ରହ୍ମଦତ୍ତଙ୍କ ବୁଦ୍ଧିକୁ ପ୍ରଶଂସା କରିବା ସହିତ ତାଙ୍କୁ ଧନ୍ୟବାଦ ଜଣାଇ ସେ ସ୍ଥାନ ପରିତ୍ୟାଗ କରିଥିଲେ। ତେଣୁ ଏଟା କହିବାର କଥା ଯେ ସମସ୍ତଙ୍କ ପାଖରେ କିଛି ନା କିଛି ଭଲ ଗୁଣ ଅଛି, ସେ ଧନର ଦେବୀଙ୍କ ପାଖରେ ହେଉ କିମ୍ବା ଦାରିଦ୍ର୍ୟ ଦେବୀଙ୍କ ପାଖରେ ହେଉ। ଏମିତି ଗୋଟେ ଉଦାହରଣ ଆମେ ନେଇପାରିବା। କାନ୍ଥରେ ଟଙ୍ଗା ହେଇଥିବା ଗୋଟେ ଅଚଳ ଘଣ୍ଟା, ତାର ବି କିଛିଟା ଭଲ ଗୁଣ ଅଛି। ଯେମିତି ସେ ଘଣ୍ଟାଟି ଦିନକୁ ଦୁଇଥର ସଠିକ୍ ସମୟ ପ୍ରଦର୍ଶନ କରିଥାଏ। ତେଣୁ ଆମ ନିକଟରେ ଯେତେ ବ୍ୟକ୍ତି ଥାଆନ୍ତୁ, ବସ୍ତୁ ଥାଉ, ସମସ୍ତଙ୍କ ଭିତରେ କିଛି କିଛି ମନ୍ଦ ଗୁଣ ଥିଲେ ବି ନିଶ୍ଚିତ ଭାବରେ କିଛି ଭଲ ଗୁଣ ଅଛି। ଯେମିତି ଧନର ଦେବୀ ଆଉ ଦାରିଦ୍ର୍ୟ ଦେବୀଙ୍କ ପାଖରେ ଥିଲା, ଆଉ ଘଣ୍ଟା ଅଚଳ ଘଣ୍ଟା ପାଖରେ ବି ଥିଲା। ତେଣୁ ଆମେ ଆମ ନିକଟରେ ଥିବା ବ୍ୟକ୍ତି, ବସ୍ତୁ ଏମାନଙ୍କ ଠାରେ ଥିବା ମନ୍ଦ କାର୍ଯ୍ୟ ଗୁଡ଼ିକୁ ଆଲୋଚନା ପରିସରକୁ ନ ଆଣି ତାଙ୍କ ପାଖରେ କ'ଣ ଭଲ ଗୁଣ ଅଛି ଯଦି ସେଗୁଡ଼ିକୁ ଆଲୋଚନା କରିବା, ତେବେ ନିଶ୍ଚିତ ଭାବରେ ଆମମାନଙ୍କ ଭିତରେ ସୁସମ୍ପର୍କ ପ୍ରତିଷ୍ଠା ହେବ, ସଦ୍ଭାବ ପ୍ରତିଷ୍ଠା ହେବ, ପରସ୍ପରକୁ ବେଶୀ ଭଲ ପାଇବା। ତେଣୁ ଆଜି ଆଲୋଚନାର କହିବାର ସାରମର୍ମ ଇଏ ହେଲା ଯେ ଆମ ନିକଟରେ ଥିବା ସମସ୍ତ ବ୍ୟକ୍ତି, ବସ୍ତୁ, ଭାଇ, ବନ୍ଧୁ ମାନଙ୍କର ଆମେ କେବେ ତାଙ୍କର ଦୁର୍ବଳତା, ଦୋଷ, ତ୍ରୁଟି ଏସବୁକୁ ନିରୂପଣ କରିବା ଅପେକ୍ଷା ଯଦି ତାଙ୍କର ଭଲ ଗୁଣ ଗୁଡ଼ିକୁ ଆଲୋଚନା ପର୍ଯ୍ୟାଲୋଚନା କରିବା, ତେବେ ନିଶ୍ଚିତ ଭାବରେ ଆମ ପାଖରେ, ଆମ ମାନଙ୍କ ମଧ୍ୟରେ ଏକ ସୁସମ୍ପର୍କ ପ୍ରତିଷ୍ଠା ହେବ ଓ ଏହା ଏକ ସୁସ୍ଥ ସମାଜ ଗଠନ କରିବାର ସହାୟତା ପ୍ରଦାନ କରିବ। ଏଥିରେ ସନ୍ଦେହର ଅବକାଶ ନାହିଁ। ମୁଁ ଏତିକି କହି ରହୁଛି। ନମସ୍କାର, ଜୟ ଜଗନ୍ନାଥ।